ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନଟି ଦେଖନ୍ତୁ। ଏଠି OUAT ତରଫରୁ ପୁଣି ଥରେ ରିଲିଜ୍ ହେଇସାରିଛି ଆପଣଙ୍କ ଜବ୍ ନୋଟିଫିକେସନଟି। ଦେଖନ୍ତୁ, ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ରହିଛି 2020 ପାଇଁ। ତ ଆପଣଙ୍କୁ ସାକ୍ଷାତକାର ଭାବରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆପଣଙ୍କୁ ଯିବାକୁ ପଡ଼ିବ ସେ ଆଡ୍ରେସକୁ ଇଣ୍ଟରଭ୍ୟୁ ଦେବା ପାଇଁ। ତ ସବୁ ଡିଟେଲ୍ସ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ, ଆପଣଙ୍କୁ ସବୁ ଇନଫର୍ମେସନ୍ ବତେଇବି ଷ୍ଟେପ୍ ବାଇ ଷ୍ଟେପ୍। ତ ଅଧିକ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁ କିଛି ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ସବୁ ଡିଟେଲ୍ସ ବତେଇ, କେତେ କ'ଣ ପୋଷ୍ଟ ବାହାରିଛି, କ'ଣ କ'ଣ ଆପଣଙ୍କର ଦରକାର ପଡ଼ିବ ଡକୁମେଣ୍ଟ, ସବୁ ବତେଇବି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି ଆପଣଙ୍କର OUAT। OUAT ମୁଁ ଯେମିତି କହିଲି ଆପଣଙ୍କୁ, ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 13ଟା ପୋଷ୍ଟ ଟୋଟାଲ୍ ବାହାରିଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଏଠି ପୋଷ୍ଟ ନେମ୍ରେ ଦେଖିପାରୁଥିବେ ଆପଣଙ୍କର SRFରେ ବାହାରିଛି ଆପଣଙ୍କର ଗୋଟାଏ ପୋଷ୍ଟ ବାହାରିଛି। YP ସେକେଣ୍ଡରେ ବାହାରିଛି ଆପଣଙ୍କର 10ଟା ପୋଷ୍ଟ ବାହାରିଛି। ଫିଲ୍ଡ ଆସିଷ୍ଟାଣ୍ଟରେ ବାହାରିଛି 2ଟା ପୋଷ୍ଟ। ଠିକ୍ ଅଛି, କେଉଁ କେଉଁମାନେ ଏହାକୁ ଆବେଦନ କରିପାରିବେ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ସବୁ କିଛି ଡାଉନଲୋଡ଼ କରିକି ବି ଦେଖେଇବି, PDF file ମଧ୍ୟ ଡାଉନଲୋଡ଼ କରିକି ଦେଖେଇବି, କେଉଁଠୁ ଆପଣ ଡାଉନଲୋଡ଼ କରିପାରିବେ। ଦେଖ, ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। ତ ଓଡ଼ିଶାରୁ ଯଦି ବିଲଙ୍ଗସ୍ କରୁଛନ୍ତି, ୟାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ରହିଛି ଆପଣଙ୍କର ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ତାହା ମଧ୍ୟ ବତେଇଦେବି। ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫି ଦେଖିପାରୁଥିବେ, ଆପଣଙ୍କୁ ନୋ ଫି ଫର୍ ଅଲ୍ରେ ଦିଆଯାଇଛି ଆପଣଙ୍କର। ନୋ ଫି ଫର୍ ଅଲ୍ ମାନେ ଆପଣଙ୍କୁ SC ହେଇଥାନ୍ତୁ, ST ହେଇଥାନ୍ତୁ, ଜେନେରାଲ୍ ହେଇଥାନ୍ତୁ, OBC ହେଇଥାନ୍ତୁ, ଆପଣଙ୍କୁ କିଛି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଫ୍ରି ଅଫ୍ କଷ୍ଟରେ ଆବେଦନ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ସାଲାରୀ ରହିଛି ଆପଣଙ୍କର SRF ପାଇଁ ରହିଛି ଆପଣଙ୍କର 31,000 ମାସକୁ ଦିଆଯିବ, ମନ୍ଥ ଏଣ୍ଡରେ ଆପଣଙ୍କୁ ଦିଆଯିବ। YP second ପାଇଁ ରହିଛି ଆପଣଙ୍କର, ସେକେଣ୍ଡ YP ପାଇଁ ରହିଛି ଆପଣଙ୍କର 25,000 ଟଙ୍କା, ମନ୍ଥ ଏଣ୍ଡରେ ଆପଣଙ୍କୁ ଦିଆଯିବ। ତ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ରହିଛି ଆପଣଙ୍କର 20,000 ଟଙ୍କା, ସିଏ ବି ଆପଣଙ୍କ ସାଲାରୀ ବେସିସ୍ ଦିଆଯିବ ମନ୍ଥ ଏଣ୍ଡରେ। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କୁ କେମିତି ସିଲେକ୍ସନ୍ କରାଯିବ। ରିଟିନ୍ ଟେଷ୍ଟ ହେବ ଆପଣଙ୍କର ଏବଂ ଇଣ୍ଟରଭ୍ୟୁ ମଧ୍ୟ ହେବ। ଠିକ୍ ଅଛି, କ୍ୱାଲିଫିକେସନ୍ କ'ଣ କ'ଣ ଦେଇଛି, ମୁଁ କ୍ଲିୟରଲି ଏଠି ବତେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ କ'ଣ ଦେଇଛି ଏଠି ଦେଖିପାରୁଥିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି ଆପଣଙ୍କର, ଫର୍ SRF ପାଇଁ ଦେଇଛି ଆପଣଙ୍କର ମାଷ୍ଟର ଇନ୍ ଏଗ୍ରିକଲଚର ହେଇଥିବା ଦରକାର, ଏଗ୍ରିକଲଚର ଇଞ୍ଜିନିୟରିଂ କରିଥିବା ଦରକାର, ଭେଟେନାରୀ କରିଥିବେ ଯଦି ଭଲ କଥା, ସାଇନ୍ସ କରିଥିଲେ ଆପଣ ଆବେଦନ କରିପାରିବେ। କମ୍ୟୁନିଟି ସାଇନ୍ସ, ମାଇକ୍ରୋବାୟୋଲୋଜି ଏବଂ ବାୟୋଟେକ୍ନୋଲୋଜି କରିଥିଲେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି, ଅଧିକ ଜାଣିବା ପାଇଁ PDF ଫାଇଲ୍ଟିକୁ ଡାଉନଲୋଡ଼ କରିବେ। କେଉଁଠୁ ଡାଉନଲୋଡ଼ କରିବେ, ତାହା ବି ମଧ୍ୟ ବତେଇଦେବି। ଦେଖନ୍ତୁ, ଫର୍ ସେକେଣ୍ଡ YP ପାଇଁ ରହିଛି ଆପଣଙ୍କର graduation in agriculture and allied subject or diploma in agriculture, horticulture, agriculture ଏବଂ horticulture, animal science, fishery science from agro polytechnic with 2 years experience ଥିବା ଦରକାର। ଠିକ୍ ଅଛି, ଆଗ୍ରୋ ପଲିଟେକ୍ନିକ୍ରୁ କରିଥିବା ଦରକାର ଏବଂ 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଏହାକୁ ଆବେଦନ କରିପାରିବେ। ଫର୍ ଫିଲ୍ଡ ଆସିଷ୍ଟାଣ୍ଟ ରହିଛି ଦେଖନ୍ତୁ, ଡିପ୍ଲୋମା ଇନ୍ ଏଗ୍ରିକଲଚରରେ କରିଥିବା ଦରକାର, ହର୍ଟିକଲଚରରେ କରିଥିଲେ ଚଳିବ, ଆପଣଙ୍କର ଆନିମାଲ୍ ସାଇନ୍ସରେ କରିଥିଲେ ବି ଚଳିବ, ଫିସରୀ ସାଇନ୍ସରେ ଫ୍ରମ୍ ଏଗ୍ରୋ ପଲିଟେକ୍ନିକ୍ରୁ କରିଥିବା ଦରକାର। କିଛି ଏକ୍ସପିରିଏନ୍ସ ମାଗି ନାହିଁ ଏଠି, ତ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି, ଏକ୍ସପିରିଏନ୍ସ ନାହିଁ। ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ରେ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 12/11/2020 ଲାଷ୍ଟ ଡେଟ୍ ରହିଛି। ଏହାକୁ ଆବେଦନ କରିପାରିବେ ଏହି ଡେଟ୍ ପୂର୍ବରୁ। ଠିକ୍ ଅଛି, ସବୁ ଭିଡ଼ିଓରେ ମୁଁ ମେନସନ୍ କରେ। ଦେଖନ୍ତୁ, "Kindly download and read the notification before apply", ସବୁ ଭିଡ଼ିଓରୁ ମେନସନ୍ କରେ। ଏଇଠି ଆସନ୍ତୁ, ନୋଟିଫିକେସନ୍ PDF ଫାଇଲ୍କୁ ଏଇଠୁ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରି ଜାଣିପାରିବେ। ନିଜେ ପଢ଼ିଲେ ହିଁ ସବୁଠୁ ବେଟର୍ ହେବ। ନିଜେ ପଢ଼ିଲେ ହିଁ ସବୁ ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ରହିଛି। ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଏଇଠି ଯାଇକି ଆପଣ ଆବେଦନ କରିପାରିବେ। ଅଫିସିଆଲ୍ ୱେବସାଇଟ୍କୁ ଚେକ୍ ଆଉଟ୍ କରିପାରିବେ। ଡାଉନଲୋଡ଼ରେ କ୍ଲିକ୍ କରିବୁ। ଦେଖନ୍ତୁ, ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼ କରିବୁ। ଡାଉନଲୋଡ଼ରେ କ୍ଲିକ୍ କରିସାରିଛି। ଦେଖନ୍ତୁ, ଆପଣଙ୍କୁ ଡାଉନଲୋଡ଼ କରିବାକୁ କହୁଛି। ଡାଉନଲୋଡ଼ରେ କ୍ଲିକ୍ କଲୁ। ଦେଖନ୍ତୁ, ଓପେନ୍ କରିବାକୁ କହୁଛି, ଓପେନ୍ କରିବୁ। ଦେଖନ୍ତୁ, PDF file reader ଆମେ ଚୁଜ୍ କରିବୁ। ଓପେନ୍ ହେଉଛି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଏଇଠି ଆସିଗଲା। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର। ଆପଣ କ'ଣ କ'ଣ ପୋଷ୍ଟ ରହିଛି ଏଇଠି ଦେଖିପାରୁଥିବେ ଆପଣ। ଦେଖନ୍ତୁ, ସବୁ ଦେଇଛି ଏଠି ଆପଣଙ୍କର SRF ପାଇଁ ଦେଇଛି, ଟାଇମ୍ ଦେଇଛି, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ସବୁ ଦେଇଛି ଏଠି, ଆପଣ ସବୁ ଦେଖିପାରୁଥିବେ। PDF ଫାଇଲ୍ଟିକୁ ଡାଉନଲୋଡ଼ କରନ୍ତୁ, ସବୁ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇଛି। ଯଦି କିଛି ମନରେ ଡାଉଟ୍ ଥିବ, ନିହାତି କମେଣ୍ଟ ସେକ୍ସନ୍ ୟୁଜ୍ କରିବେ। କମେଣ୍ଟ କରିବେ, ନିହାତି ଆପଣ ଆମ ତରଫରୁ ରିପ୍ଲାଏ ପାଇବେ। ଆମେ ସବୁ ଡାଉଟ୍ କ୍ଲିୟର କରିବୁ। ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓଟିକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଡେଲି ବେସିସ୍ରେ ଆପଣ ଜବ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ ଏବଂ ଦେଖିପାରିବେ। ଠିକ୍ ଅଛି, ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବେ ଆପଣମାନଙ୍କ ପାଇଁ। ସେଠି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।